ଦେଖନ୍ତୁ, ଆଜି ମଙ୍ଗଳବାର ଆସିଛୁ ଆମେ କାର୍ତ୍ତିକେଶ୍ୱର ମନ୍ଦିର।
ଘର ରଖିଲେ ସବୁ ବିପଦ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଗୋଟେ ମନ୍ଦିରକୁ ଆସିଛୁ ଆନ୍ଧ୍ରର।
ଆନ୍ଧ୍ର ନୁହଁ, ଏଇଟା ତାମିଲନାଡୁ ହେଇଗଲା।
ତାମିଲନାଡୁ ହେଇଗଲାଣି ଏଟା। ଆରେ, ତାମିଲନାଡୁର ଗୋଟେ ମନ୍ଦିରକୁ ଆସିଛୁ।
ତିରୁଭାପୁରୀ ମୁରୁଗନ ଟେମ୍ପଲ।
ତିରୁଭାପୁରୀ ମୁରୁଗନ ଟେମ୍ପୁଲ, ମାନେ ମୋ ପାଟିରେ ବି ପଶୁନାହିଁ ସେ ନା।
ଏଟା କାର୍ତ୍ତିକ
ହେଲା। କାର୍ତ୍ତିକ, ଖାଲି ଗୋଟେ କଥା ଜାଣିଛି ଯେ କାର୍ତ୍ତିକେଶ୍ୱର ମନ୍ଦିର ଏଇଟା ହେଲା, କିନ୍ତୁ ସେ ଯେଉଁ ତିରୁଭାପୁରୀ, ମୁଁ ସେଇଟା ପାଟିରେ ପଶୁନାହିଁ। ଦେଖିବା ଚାଲନ୍ତୁ, କାର୍ତ୍ତିକ ମାସରେ କାର୍ତ୍ତିକଙ୍କ ଦର୍ଶନ କରିବା। ଚାଲନ୍ତୁ ଦେଖିବା, କାର୍ତ୍ତିକ ମାସରେ ମାନେ ଭଲ ଦିନରେ ଗୋଟେ ଆସିଛୁ କାର୍ତ୍ତିକଙ୍କ ଦର୍ଶନ ଲାଗି। ସେଇଟା ଜାଣିଛି ଯେ କାର୍ତ୍ତିକ ମନ୍ଦିର, ଆଉ ସେ ନାଁଟା ମୁଁ କହିପାରିବି ନାହିଁ ତ।
ତିରୁଭାପୁରୀ ମୁରୁଗନ ଟେମ୍ପଲ।
ହଁ, ସେଇଟା ଯାହା ହେଇଥାଉ, କାର୍ତ୍ତିକେଶ୍ୱର ଆଉ। କାରଣ ଆଙ୍କ ନାଁ, ଆଙ୍କ ଯେଉଁ ଜାଗା ନାଁ ଆଉ ମନ୍ଦିର ନାଁ ଆପଣଙ୍କ ପାଟିରେ ବସିବ ହିଁ ନାହିଁ। ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା, ଠାକୁରଙ୍କ ଦର୍ଶନ କରିବା କାର୍ତ୍ତିକ ମାସରେ, ଧର୍ମ ମାସରେ।
ଆଜି ଆମେ ଆସିଗଲୁ ତାମିଲନାଡ଼ୁରେ ଭଗବାନ କାର୍ତ୍ତିକଙ୍କର ଗୋଟେ ମନ୍ଦିର, ତିରୁଭାପୁରୀ ମୁରୁଗନ ଟେମ୍ପଲ। ବହୁତ ବହୁତ କଷ୍ଟରେ ଆସିଛୁ, ମାନେ ବର୍ଷା, ମାନେ ଏଠି ଲଘୁଚାପ ହେଇଯାଇଛି, ସାଂଘାତିକ ବର୍ଷା, କିନ୍ତୁ ଠାକୁରଙ୍କ ଗୋଟେ ଆଶୀର୍ବାଦ ଯୋଗୁଁ ଆମେ ଆସିଗଲୁ। ଏଠି ଦେଖନ୍ତୁ, କାର୍ତ୍ତିକଙ୍କର, ଭଗବାନ କାର୍ତ୍ତିକଙ୍କର ଅଛି ଏଠି ଚିହ୍ନଟା ଯେଉଁ ଧରନ୍ତି ହାତରେ। କାର୍ତ୍ତିକେଶ୍ୱର ମନ୍ଦିର, ତିରୁଭାପୁରୀ ମୁରୁଗନ ଟେମ୍ପଲ। କାର୍ତ୍ତିକ ମାସରେ କେଉଁ ପୁଣ୍ୟ ଆମେ କରିଥିଲୁ, ଆସିଛୁ, ଦେଖାଯାଉ। ଚାଲନ୍ତୁ, ଆପଣ ଯଦି ମୋବାଇଲ ଆଲାଉ ଥିବ ତାହେଲେ ଆପଣମାନଙ୍କୁ ବି ଦେଖେଇବି ମନ୍ଦିର ଭିତରର ଦୃଶ୍ୟ। ଆପଣଙ୍କର ବି ସବୁ ଦୁଃଖ କଷ୍ଟ ଦୂର ହେଇଯାଉ ଯେମିତି। ବର୍ଷା ଆରମ୍ଭ ହେଇଗଲା, ଯାହା ଭଗବାନଙ୍କ ଦୟାରୁ ଆମେ ପହଞ୍ଚିଗଲୁ ବି ମନ୍ଦିରରେ।
ଦେଖନ୍ତୁ, ଆଜି ମଙ୍ଗଳବାର ଆସିଛୁ ଆମେ କାର୍ତ୍ତିକେଶ୍ୱର ମନ୍ଦିର। ତାଙ୍କ ଲୋକାଲ ଲୋକ ପୂଜା କରନ୍ତି, ସ୍ପେଶିଆଲ ପୂଜା। ଦେଖନ୍ତୁ, ତାମିଲ ଲୋକ କେମିତି ପୂଜା କରୁଛନ୍ତି। ତାମିଲ ଲୋକ, ତାମିଲନାଡ଼ୁରେ କେମିତି ପୂଜା ହେଉଛି ଦେଖନ୍ତୁ।
ଦେଖନ୍ତୁ, ଭାଇମାନେ ଏଠି ପ୍ରସାଦ ବାଣ୍ଟୁଛନ୍ତି, ଆମେ ବି ଗୋଟେ ନେଇଯିବା ପ୍ରସାଦ। ଏତେ ଭିଡ଼ ଆଜି ସୀମା ବାହାରେ, ମାନେ ଲୋକମାନେ ଏତେ ଲୋକ, ମାନେ ଯଦି ଆପଣମାନେ ଯାଇଥିବେ ଶିରିଡ଼ି ସାଇ, ତାହେଲେ ଶିରିଡ଼ି ସାଇ ଭଳିଆ ଲୋକ ଅଛି। କିନ୍ତୁ ହଁ, ମୁଭମେଣ୍ଟ ଅଛି ଲୋକମାନଙ୍କର, ସାଙ୍ଗେ ସାଙ୍ଗେ କେମିତି ଆଗକୁ ଆଗକୁ ଚାଲିବେ ସେଇଟା ଅଛି, ନହେଲେ ରହିଗଲେ ଜାଗାରେ ଫସିଯିବେ ଆପଣ। ଗାଈକି ଆସିଲୁ, ଗାଈକି ଖାଇବା। ଦେଖନ୍ତୁ, ଗାଈ ଗୋଟେ ଖାଇଦେବେ, ଖାଇବା ପାଇଁ ଦେଲି, ସେଟା ଖାଇଦେଲା ଆମା। କାର୍ତ୍ତିକ ମାସରେ ଭଗବାନ କାର୍ତ୍ତିକଙ୍କର ଦର୍ଶନ କଲେ ମାନେ ଗୋଟେ ପୁଣ୍ୟର ପ୍ରାପ୍ତି ହୁଏ। ମୁଁ ଆପଣ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସବୁ ଆପଣଙ୍କର ଦୁଃଖ ଦୂର ହେଉ। ଦେଖନ୍ତୁ, ଭଗବାନ କାର୍ତ୍ତିକଙ୍କର ଫଟୋ, ମୂର୍ତ୍ତି, ତାଙ୍କର ଅସ୍ତ୍ର। ଏଇଟା ଘରେ ରଖିଲେ ସବୁ ବିପଦ ଦୂର ହୁଏ। ଆଉ ଏଇଟା କାର୍ତ୍ତିକ ମାସରେ ଭଗବାନ କାର୍ତ୍ତିକଙ୍କର ଆଶୀର୍ବାଦ ରହିଲେ ଜୀବନଟି ପୁରା ସୁଖ ସୁଖରେ ଧନ ଧାନ୍ୟରେ ପୂରଣ ରୁହେ। ଆପଣମାନଙ୍କ ଉପରେ ବି ରହୁ ଭଗବାନ କାର୍ତ୍ତିକଙ୍କର ଆଶୀର୍ବାଦ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧିରେ ଆପଣ ଜୀବନଟି ପୂରଣ। ଏଇଠିକି ଆମେ ଆସିଥିଲୁ। ଏଇଟା ତ ମୁଁ ତ ନାଁଟା ଜାଣିନି, ଯଦି କାହାକୁ କିଏ ଜଣାଥିବ ତାହେଲେ ସେ କହିବେ କ'ଣ ଲେଖା ହେଇଛି। ଏଇଟା ତାଙ୍କ ଭାଷା ହିଁ କିଛି ବୁଝି ହେବାର ନାହିଁ। କିନ୍ତୁ ଏଠି ଗୋଟେ ଦେଖନ୍ତୁ, ନଡ଼ିଆ ଗଛର ନଡ଼ିଆ ପ୍ରବଳ। ନଡ଼ିଆ ଗଛ ଦେଖନ୍ତୁ, ଜୁମ୍ କରି ଦେଖୁଛି, ଦେଖନ୍ତୁ କେତେ ନଡ଼ିଆ, କେତେ ପଇଡ଼ ପଇଡ଼ ମାନେ ଭରି ହେଇକି ରହିଛି। ବାପରେ ବାପ! ଦେଖନ୍ତୁ କଦଳୀ ଭଣ୍ଡା କେତେ ଦେଖନ୍ତୁ, ବାପରେ ବାପ! ପୁଅକୁ ମମି ଯାଇଛନ୍ତି କିଣିବା ପାଇଁ। ଗୋଟା 20 ଟଙ୍କା, ତିନିଟାକୁ 50 ଟଙ୍କା। କଦଳୀ ଭଣ୍ଡା ଦେଖନ୍ତୁ, ଏଇଟା ମାନେ ପୁରା କଦଳୀ ପତ୍ର ଢେର ଢେର ଆଉ ଭଣ୍ଡା ଦେଖନ୍ତୁ। ଦେଶୀ ବାଇଗଣ, ଦେଶୀ ବିନ୍ସ, ଦେଶୀ ଭେଣ୍ଡି, ସବୁ ଦେଶୀ ଜିନିଷ ମିଳୁଛି, ସବୁ ଦେଶୀ ଜିନିଷ।